ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ let's cook ଓଡ଼ିଶାକୁ। ଆଜି ଆମେ ଟିକେ ୟୁନିକ୍ ଷ୍ଟାଇଲରେ ଗୋଟେ ଟେଷ୍ଟି ଆଉ ନୂଆ ରେସିପି ବନେଇବା, ଯାହାର ନାଁ ହେଉଛି ପୁଦିନା ରାଇସ୍ ବା ମିଣ୍ଟ ରାଇସ୍। ପୁଦିନା ରାଇସ୍ ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଆଉ ଏହା ବହୁତ କମ୍ ଟାଇମ୍ ଭିତରେ ବି ତିଆରି ହୋଇଯାଏ। ଏଇ ନୂଆ ଧରଣର ରାଇସ୍ଟି ଖାଇବା ପାଇଁ ଭଲ ଲାଗିଥାଏ ଓ ଏହା ବହୁତ ହେଲ୍ଦି ବି। ଆପଣ ଏହାକୁ ବନେଇକି ଲଞ୍ଚ ବା ଡିନରରେ ଏନ୍ଜୟ କରିପାରିବେ। ଘରକୁ ଗେଷ୍ଟ ଆସିଲେ ତାଙ୍କୁ ନର୍ମାଲ ଷ୍ଟିମ୍ ରାଇସ୍ ନ ଦେଇ ଏଇ ଡେଲିସିୟସ୍ ପୁଦିନା ରାଇସ୍କୁ ସର୍ଭ କରିପାରିବେ, ନହେଲେ ଏହାକୁ ଆପଣ ଲଞ୍ଚ ବକ୍ସରେ ମଧ୍ୟ ଦେଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜି ଗୋଟେ ନୂଆ ଧରଣର ଟେଷ୍ଟି ଆଉ ହେଲ୍ଦି ରାଇସ୍କୁ ବନେଇବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପୁଦିନା ରାଇସ୍ ବନେଇବା ପାଇଁ ଆମକୁ ଦରକାର ଭାତ ବା ରାଇସ୍, ଯେଉଁଟା ପାଇଁ ମୁଁ ଏଇଠି ଗ୍ୟାସ୍ରେ ପାଣି ବି ବସେଇ ଦେଇଛି ଏବଂ ଏଇନା ଏଇ 1.5 କପ୍ ବାସୁମତୀ ଚାଉଳକୁ ମୁଁ ରେଡ଼ି କରିନେବି। ଆପଣ ଏଇ ରେସିପିକୁ ଆମର ଉଷୁନା ଚାଉଳରେ ମଧ୍ୟ ବନେଇ ପାରିବେ, କିନ୍ତୁ ବାସୁମତୀ ରାଇସ୍ରେ କରିଲେ ଏହା ଦେଖିବା ପାଇଁ ଟିକେ ବେଶୀ ଭଲ ଲାଗିଥାଏ। ଏଇ ରେସିପିଟି ବନେଇବାକୁ ବହୁତ କମ୍ ଟାଇମ୍ ଲାଗିଥାଏ। ଆଉ ଯଦି ପ୍ରଥମରୁ ଆପଣଙ୍କ ପାଖରେ ଭାତ ରନ୍ଧା ହେଇକି ଅଛି ବା ଗୋଟେ ଦିନ ଆଗରୁ ବି ଭାତ ଆପଣ ରଖିଛନ୍ତି, ତାହେଲେ ତ 5 ମିନିଟ୍ ଭିତରେ ହିଁ ଏଇ ପୁରା ରେସିପିଟି ଆପଣଙ୍କର ପ୍ରସ୍ତୁତ ହୋଇଯିବ। ଏପଟେ ଭାତ ଆମର ରେଡ଼ି ହୋଇଗଲାଣି। ଏବେ ମୁଁ ଏଇ ପାଣିକୁ ଡ୍ରେନ୍ କରି ଏଇ ଭାତକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ସେତିକି ଭିତରେ ଆମେ ଏପଟେ ସବୁଠୁ ଛୋଟ ବାଲା ଗ୍ରାଇଣ୍ଡର ଜାର୍କୁ ନେଇ ସେଥିରେ ଗୋଟେ ବିଡ଼ା ପୁଦିନା ପତ୍ରକୁ ଭଲ ଭାବେ ସଫା କରି ସେଥିରେ ଦେଇଦେବା। ଆଉ ତା ସହ ଗୋଟେ ଛୋଟ ପିସ୍ ଅଦା ଖଣ୍ଡ, 5ରୁ 6ଟି ରସୁଣ କଲି, 2ଟି କଞ୍ଚା ଲଙ୍କା ସହ 1 ବା 2 ଚାମଚ ପାଣିକୁ ମିଶାଇ ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ପେଷ୍ଟ ଟିକେ ଖଦଡ଼ା ହେଲେ ବି ଚଳିବ। ଆପଣ ଯେମିତି ରାଗ ପସନ୍ଦ କରୁଥିବେ, ସେମିତି ହିସାବରେ ଏଇଠି କଞ୍ଚା ଲଙ୍କାକୁ ଦିଅନ୍ତୁ। ଆଉ ଏଇଠି ଆମର ପୁଦିନା ପେଷ୍ଟ ରେଡ଼ି ହୋଇଯାଇଛି। ୟାକୁ ସାଇଡ଼ରେ ରଖି ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପକୁ। ଏବେ ଗୋଟେ ପ୍ୟାନ୍ ବା କରେଇରେ ଆମେ 2 ବଡ଼ ଚାମଚ ତେଲ ନେଇ ତାକୁ ଭଲସେ ଗରମ କରିନେବା। ଆଉ ତାପରେ ସେଥିରେ ଗୋଟେ ଛୋଟ ଚାମଚ ଜିରା ଆଉ ଗୋଟେ ଛୋଟ ଚାମଚ କଳା ସୋରିଷକୁ ଦେବା। ଏଗୁଡ଼ା ଯେତେବେଳେ ଟିକେ ଏମିତି କ୍ରାକଲ୍ ହେଇଯିବେ ବା ଟିକେ ଭାଜି ହୋଇଯିବେ, ତାପରେ ଆମେ ସେଥିରେ ଦେବା ସରୁ ସରୁ ଲମ୍ବା ଲମ୍ବା କଟା ହୋଇଥିବା ଏମିତି ପିଆଜ। ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସରୁ ସରୁ ଆଉ ଲମ୍ବା ଲମ୍ବା ଭାବେ କାଟି ନେଇଛି। ଏବେ ଏଇ ପିଆଜକୁ ଆମେ ତେଲରେ ଦେଇ ୟାକୁ ମଧ୍ୟ ଟିକେ ସଫ୍ଟ ହେଲା ଯାଏଁ ଭାଜି ନେବା। ଆପଣ ଏଇ ରେସିପିରେ ପିଆଜକୁ ଏମିତି କାଟିକି ନେବେ। ପିଆଜ ଭଜାର ଟେଷ୍ଟଟି ବହୁତ ଭଲ ଲାଗିଥାଏ ଆଉ ଏହା ଭଲରେ ଭାଜି ହୋଇଗଲା ପରେ ରାଇସ୍ରେ ଏହାର ଫ୍ଲେଭର ବି ବହୁତ ଭଲ ଆସିବ। ଏଇଠି ଆପଣମାନେ ଦେଖୁଛନ୍ତି, ପିଆଜ ଆମର ସଫ୍ଟ ହେଇଗଲାଣି ଆଉ ଏହାର କଲର୍ ବି ଟିକେ ଚେଞ୍ଜ ହେଇଯାଇଛି। ପିଆଜ ଏମିତି ସଫ୍ଟ ହୋଇଗଲା ପରେ ଏଇନା ଆମେ ଏଥିରେ ଚିନାବାଦାମ ଆଉ ଫାଳିକା କାଜୁକୁ 2 ବଡ଼ ଚାମଚ ଲେଖାଏଁ ଦେବା। ଆଉ ତା ସାଙ୍ଗକୁ 15ରୁ 20ଟା ଫ୍ରେଶ୍ ଭୃସୁଙ୍ଗା ପତ୍ରକୁ ମଧ୍ୟ ଏଇଠି ପକାଇଦେବା। ତାପରେ ସବୁ ଜିନିଷକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଟାଇମ୍ ପର୍ଯ୍ୟନ୍ତ ଭାଜିବା। ଆମକୁ ଚିନାବାଦାମ ଆଉ କାଜୁକୁ ବି ଟିକେ ଭାଜିବାର ଅଛି। ଏଇଠି ଚିନାବାଦାମ ଆଉ କାଜୁ ଭଲ ଭାବରେ ଭାଜି ହୋଇଯାଇଛି। ତା ସହ ପିଆଜଟି ଆମର ଆହୁରି ଭଲ ଭାବେ ଭାଜି ହୋଇଗଲାଣି। ୟାକୁ ଭାଜିଲା ବେଳେ ଆପଣ ଜାଣିପାରିବେ କି ଭଜା ପିଆଜର ବାସ୍ନାଟି କେତେ ସୁନ୍ଦର। ସବୁ ଜିନିଷ ଏଇଠି ଭଲ ଭାବେ ଭାଜି ହୋଇଗଲା ପରେ ଏବେ ଆମେ ଏଥିରେ ପୂର୍ବରୁ ପ୍ରସ୍ତୁତ କରାଯାଇଥିବା ପୁଦିନା ପେଷ୍ଟକୁ ଦେବା ଆଉ ଏ ପେଷ୍ଟକୁ ବି ଟିକେ ଭାଜି ନେବା। ଆମେ ଏ ପେଷ୍ଟରେ ଅଦା ଆଉ ରସୁଣକୁ ଦେଇଛେ। ଆମେ ଯଦି ଏଇ ପେଷ୍ଟଟିକୁ ଭଲ ଭାବେ ନ ଭାଜିବା, ତାହେଲେ ଅଦା ରସୁଣର କଞ୍ଚାଳିଆ ଟେଷ୍ଟ ରହିଯିବ ଆଉ ରାଇସ୍ର ଟେଷ୍ଟ ବି ଆମର ଖରାପ ହେଇଯିବ। 2-3 ମିନିଟ୍ ୟାକୁ ଭାଜିବା ପରେ ଆପଣମାନେ ଦେଖିବେ, ପେଷ୍ଟରେ ଆଉ ଜମାରୁ ମଏଶ୍ଚର ନାହିଁ। ଏଇଠି ଆମର ସବୁ ଜିନିଷ ବହୁତ ସୁନ୍ଦର ଭାବରେ ଭାଜି ହୋଇଯାଇଛି। ଏଇ ଟାଇମ୍ରେ ଆମେ ଏଇଠି ପୂର୍ବରୁ ପ୍ରସ୍ତୁତ ହେଇଥିବା ଭାତକୁ ମଧ୍ୟ ଦେଇଦେବା। ଆମେ ପୂର୍ବରୁ କୌଣସି ଜିନିଷରେ ଲୁଣକୁ ଦେଇନେ, ସେଇଥିପାଇଁ ଭାତର କ୍ୱାଣ୍ଟିଟି ହିସାବରେ ଆପଣମାନେ ଏଇଠି ଲୁଣକୁ ଦେଇଦିଅନ୍ତୁ। ମୁଁ ଏଇଠି 1.5 ଛୋଟ ଚାମଚ ଲୁଣକୁ ଦେଉଛି। ଭାତରେ ଟିକେ ଭଲ କଲର୍ ଆଣିବା ପାଇଁ ବାସ୍ ଗୋଟେ ଚୁଟକି ହଳଦୀ ପାଉଡ଼ର ଏଇଠି ଦେଉଛି। 2ଟା ଶୁଖିଲା ଲଙ୍କାକୁ ବି ଏଇଠି ଦେଇ ମୁଁ ଏବେ ସବୁ ଜିନିଷକୁ ବହୁତ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ଜିନିଷ ଏଇଠି ମିଶିଯାଇଛି ଆଉ ଭାତର କଲର୍ ବି କେତେ ସୁନ୍ଦର ଆସିଛି। ଭାତରୁ ଆମର ବହୁତ ସୁନ୍ଦର ବାସ୍ନା ବି ଆସୁଛି। ଏହାର ଟେଷ୍ଟକୁ ଆହୁରି ବଢ଼ାଇବା ପାଇଁ ଆମେ ଏବେ ଏଥିରେ ଫାଳେ ଲେମ୍ବୁକୁ ଚିପୁଡ଼ି ଦେବା। ଆପଣମାନେ ତ ଜାଣିଛନ୍ତି, ଲେମ୍ବୁ ରସ ଏଡ଼୍ କରିଲେ ଖାଇବାର ଟେଷ୍ଟ କେତେ ବଢ଼ିଯାଏ। ଆମେ ପୁଣି ଥରେ ସବୁ ଜିନିଷକୁ ବହୁତ ଭଲ ଭାବରେ ମିକ୍ସ କରି ନେଇଛେ। ଆଉ ଏଇଠି ଆମର ଗରମା ଗରମ ଗୋଟେ ନୂଆ ଧରଣର ରାଇସ୍ ପ୍ରସ୍ତୁତ ହୋଇଯାଇଛି। ବହୁତ ଫ୍ଲେଭରଫୁଲ୍ ରାଇସ୍ ଆମର ଏଇଠି ପ୍ରସ୍ତୁତ ହେଇଛି। ଆପଣ ଏଇ ନୂଆ ଷ୍ଟାଇଲ୍ ଆଉ ନୂଆ ଫ୍ଲେଭରର ଫଟାଫଟ ବନୁଥିବା ଏଇ ରାଇସ୍ଟିକୁ ନିଶ୍ଚିତ ଥରେ ବନାନ୍ତୁ ଆଉ ଏହାକୁ ଦହି ଆଉ ପିଆଜ ସାଙ୍ଗରେ ଏନ୍ଜୟ କରନ୍ତୁ। ମୁଁ ପୁରା ସିଓର କି ଆଜିର ଏଇ ରେସିପିଟି ଆପଣମାନଙ୍କୁ ବହୁତ ବେଶୀ ପସନ୍ଦ ଆସିବ। ଯଦି ଆପଣଙ୍କୁ ଆଜିର ଏଇ ଝଟପଟ ପ୍ରସ୍ତୁତ ହେଉଥିବା ନୂଆ ଧରଣର ପୁଦିନା ରାଇସ୍ର ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଆସିବି ଗୋଟେ ନୂଆ ରେସିପିକୁ ନେଇ। ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।